ମୋ କଥା ତ ଶୁଣ ମମି। ମମି,
ଚାଲ।
ମମି, ହେଇଛି କ'ଣ ତୁମର? ଏମିତି କ'ଣ ବିହେଭ୍ କରୁଛ? ଆରେ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ପାଗଳଙ୍କ ଭଳିଆ କ'ଣ ହଉଛ? କ'ଣ ହେଇଛି ତ ମତେ କୁହ।
ଚାଲ, ତୋ ରୁମକୁ ଚାଲ, ସେଇଠି ଯାଇକି ଯା କଥା ହବା।
ଛାଡ଼ ମତେ। ଗୋଟେ ତାମସା ଲଗେଇଛ। ଯାହା କହିବାର ଅଛି ଏଇଠି କୁହ।
କାବ୍ୟା, କାବ୍ୟା, ଶୁଣ ମୋ କଥା। କାବ୍ୟା, ତାମସା ମୁଁ କରୁନି, ତାମସା ତୁ କରୁଛୁ। ଆଉ ତୁ ଯାହା ସବୁ କରୁଛୁ ସବୁ ମୁଁ ଦେଖୁଛି, ସବୁ ମୁଁ ଜାଣିଛି। ତୁ ଯାହା ସବୁ କରୁଛୁ ଭୁଲ କରୁଛୁ, ଭୁଲ କରୁଛୁ ତୁ। ଏସବୁ କରିବା ତୁ ବନ୍ଦ କର।
ଓ, ତମେ ପୁଣି ଟିକେ ଚାଲି ଆସ ତମ ଜ୍ଞାନ ଦବାକୁ। ମୁଁ ତମକୁ କ'ଣ କହିଥିଲି? ମୁଁ ତମକୁ କହିଥିଲି ଯେ ମୋ ମାମଲାରେ ମୁଣ୍ଡ ପୁରେଇବନି।
ଠିକ, ତୁ ଠିକ କଥା କହୁଛୁ। ଗତ ଥର ଯେତେବେଳେ ତୁ ମୋତେ ଅପମାନ ଦେଇଥିଲୁ, ସେତେବେଳେ ମୁଁ ଠିକ କରି ନେଇଥିଲି ଯେ ତୋର କୌଣସି କଥାରେ ମୁଁ କଥା ହେବିନି କି ତୋର କୌଣସି ଘଟଣାରେ ମୁଁ ମୁଣ୍ଡ ପୁରେଇବିନି। ତ କୌଣସି କଥାରେ ମୁଣ୍ଡ ପୁରେଇବା ମୋ ଟିକେ ବି ଇଚ୍ଛା ନାହିଁ କି ତୋର କୌଣସି କଥାରେ ଦଖଲ ଦେବା ମୋ ଆନ୍ତରିକ ଇଚ୍ଛା ନାହିଁ, ବୁଝିଲୁ? କିନ୍ତୁ କୋଉ ପିଲା ଯଦି କୌଣସି ଅପରାଧ କରୁଥାଏ ଆଉ ମା ହେଇକିରି ସେଟା ଦେଖିକି ଯଦି ଚୁପ୍ ହେଇକି ରହିଥାଏ, ତାହେଲେ ତାକୁ ମା ବୋଲି କୁହାଯାଏନି। ଆଉ ସେ ମା ଯଦି ତା ପିଲାକୁ ନ ରୋକେ, ନ କିଛି କୁହେ, ତାହେଲେ ସେ ମା ନୁହେଁ, ସେ ହେଉଛି ଶତ୍ରୁ।
ତମ ଦେହ ଠିକ ଅଛି ତ? କ'ଣ ସବୁ କହୁଛ ଇଏ?
କାବ୍ୟା, ତୁ କେଦାର ପିଛା ଛାଡ଼େ।
ତମକୁ କେତେ ଥର କହିଛି ମୋ ସାଙ୍ଗରେ ସେ ବିଷୟରେ କଥାବାର୍ତ୍ତା ନ କରିବାକୁ, ବୁଝିପାରୁନ? ପୁଣି କହି ଚାଲିଛ।
କହିବି, ମୁଁ ହଜାର ଥର କହିବି, କାହିଁକି ନା ତୁ ଭୁଲ କରୁଛୁ। କେଦାର, କେଦାର ତୋର କେହି ନୁହେଁ, ସେ ହେଉଛି ଆଉ ଜଣଙ୍କର ସ୍ୱାମୀ। ତୁ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ସ୍ୱାମୀକୁ ତାଠୁ ଛଡ଼େଇ ନେବାକୁ କାହିଁକି ବସିଛୁ? କ'ଣ ପାଇଁ ତୁ ଜିଦ୍ କରି ବସିଛୁ କାହିଁକି? ହଁ।
ମମି, ତମେ ଏବେଠୁ ଯାଅ, ପଳାଅ ଏଠୁ।
ଶୁଣ କାବ୍ୟା, ମୁଁ ଯାହା କହୁଛି ଟିକେ ମୁଣ୍ଡ ଥଣ୍ଡା କରିକିରି ଶୁଣ। ମୁଁ ତୋର ମା, ତୋ ନିଜ ହାତରେ ତୋ ଜୀବନକୁ ବର୍ବାଦ କରିବା ମୁଁ ଦେଖିପାରୁନି। କାବ୍ୟା, ତୁ ନିଜକୁ ଧ୍ୱଂସ କରୁଛୁ। ଛାଡ଼ ଦେ କେଦାରକୁ, ତୁ ତା ପଛରେ ପଡ଼ନି। ସେ ହେଉଛି ଗୌରୀର, ହଁ, ସେ ଗୌରୀର।
ତମ ମୁଣ୍ଡ କୋଉଠି ମାଡ଼ ହେଇଯାଇଛି କି ନା ପାଗଳ ହେଇଯାଇଛ ତମେ? ଗୌରୀ ମରି ସାରିଛି।
ହଁ, ଠିକ ଠିକ, ତୋ ଭଳିଆ ମୁଁ ବି ଏମିତି ଭାବୁଥିଲି। କିନ୍ତୁ ସେଇଦିନ ସେ ତୋ ବାପାଙ୍କ ଜୀବନ ବଞ୍ଚେଇଲା, ମୋର ଶଙ୍ଖା ସିନ୍ଦୁର ସେ ରକ୍ଷା କଲା। ସେଇଦିନ ମୁଁ ବୁଝିଗଲି ସେ ହେଉଛି ତାଙ୍କରି ଝିଅ। ଶୁଣ କାବ୍ୟା, ମୁଁ ହେଉଛି ତୋର ମା। ତୋର ବାହାଘର ହେଇଯାଇଛି ରେ। ଆଉ ପିୟୁଷ, ପିୟୁଷ ତତେ ବହୁତ ଭଲ ପାଉଛି, ବହୁତ ଭଲ ପାଉଛି। ତୁ ନିଜ ସ୍ୱାମୀ ପାଖକୁ ଯା, ଘର ସଂସାର କର, ଶାନ୍ତିରେ ରହ। ଆଜି ଯାଏ ତୁ ଯେତେ ଥର ଭୁଲ ବାଟରେ ଯାଇଛୁ, ମୁଁ ତତେ ନ ଅଟକାଇ ସପୋର୍ଟ କରି ଚାଲିଛି। ଆଉ ସେଇଟା ହେଉଛି ମୋର ସବୁଠୁ ବଡ଼ ଭୁଲ।